ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଯାହାକି ଏପ୍ରିଲ 14 ତାରିଖରେ ପାଳନ ହେବାକୁ ଯାଉଛି। ଏହି ଦିନ ପଣା କରି ଭଗବାନଙ୍କୁ ଅର୍ପଣ କରି ଆମେ ଏହାକୁ ପିଇବାର ପରମ୍ପରା ବହୁତ କାଳରୁ ରହିଆସିଛି। ଏହି ଦିନ ଗୋଟିଏ ସରଳ ସହଜ ପ୍ରତିକାର ଆମେମାନେ କରିପାରିବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟି ଆମ ପାଇଁ ଯୋଗକାରକ ଏବଂ ଉନ୍ନତିର ବର୍ଷ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପଣା ସଂକ୍ରାନ୍ତି ଦିନ ମୁଖ୍ୟତଃ ବେଲ, ନଡ଼ିଆ, ଗୁଡ଼, ଚିନି, ଦହି, ଛେନାର ବ୍ୟବହାର ହୋଇଥାଏ। ବେଲ ହେଉଛି ଶିବଶକ୍ତିଙ୍କର ପ୍ରତୀକ। ନଡ଼ିଆ ଶ୍ରୀଫଳ, ପ୍ରତ୍ୟେକ ଦେବାଦେବୀଙ୍କର ପ୍ରିୟ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ। ଗୁଡ଼ ହେଉଛି ମଙ୍ଗଳ, ଯିଏକି ବଳ ପରାକ୍ରମର ପ୍ରତୀକ। ଚିନି ଚନ୍ଦ୍ରଙ୍କର ପ୍ରତୀକ, ଯିଏକି ମନ ଏବଂ ଧନର ମଧ୍ୟ ପ୍ରତୀକ। ଦହି, ଛେନା ଶୁକ୍ରଙ୍କର ପ୍ରତୀକ, ଯିଏ ଧନର ମାଲିକ ଏବଂ ଭୋଗବିଳାସର ମାଲିକ। ଏବଂ ସଂକ୍ରାନ୍ତି ଦିନଟି ହେଉଛି ରବି ନାରାୟଣଙ୍କର ଦିନ। ଏହି ଦିନ ଆମେମାନେ ଏହିସବୁ ଦ୍ରବ୍ୟକୁ ବ୍ୟବହାର କରି ପଣା ଭଗବାନଙ୍କୁ ସମର୍ପଣ କରି ପିଇବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଏବଂ ଜୀବନରେ ଉନ୍ନତିର ମାର୍ଗ ଆମମାନଙ୍କ ପାଇଁ ଖୋଲି ଯାଇଥାଏ। ଏହାକୁ ଆମର ମୁନି ଋଷିମାନେ ଜାଣିଥିଲେ। ତେଣୁ ସେମାନେ ପର୍ବପର୍ବାଣୀମାନଙ୍କରେ କିଛି ସରଳ ପ୍ରତିକାରକୁ ଯୋଡ଼ିଥିଲେ, ଯାହାଫଳରେ ଏ ମନୁଷ୍ୟ ସମାଜ ରୋଗ, ଦୁଃଖ, କଷ୍ଟରୁ ରକ୍ଷା ପାଇ ଏକ ସୁନ୍ଦର ଜୀବନଯାପନ କରିପାରିବ। ଏହି ଦିନ ଏହା ସହିତ ଆଉ କିଛି କରିବା ଦ୍ୱାରା ଏହାର ଫଳକୁ ଆମେମାନେ ବହୁତ ବଢ଼ାଇ ଦେଇପାରିବା। ସେଥିପାଇଁ କ'ଣ କରିବା, ସେ ବିଷୟରେ ଆଲୋଚନା କରିବା। ଏହି ଦିନ ଗାଧୋଇ ସାରି କିଛି ଲବଙ୍ଗକୁ ହନୁମାନଙ୍କ ଫଟୋ ପାଖରେ, ଡାଲଚିନି, ବଡ଼ ଅଳେଇଚ କିମ୍ବା ମିଶ୍ରିକୁ ଲକ୍ଷ୍ମୀଙ୍କ ପାଖରେ ଏବଂ ଗୁଡ଼କୁ ତୁଳସୀ ଚଉରା ପାଖରେ ସୂର୍ଯ୍ୟଦେବଙ୍କ ପାଇଁ ରଖିବା। ଏହାକୁ ଆମେମାନେ ବହୁତ ଅଧିକ ଶକ୍ତିଶାଳୀ କରିପାରିବା ଯଦି ଏକ କାଗଜରେ ହମ୍ ଲେଖି ହନୁମାନଙ୍କ ପାଖରେ ଲବଙ୍ଗକୁ ରଖିବା, ଶ୍ରୀଂ ଲେଖି ମା ଲକ୍ଷ୍ମୀଙ୍କ ପାଖରେ ବଡ଼ ଅଳେଇଚ, ଡାଲଚିନି କିମ୍ବା ମିଶ୍ରିକୁ ରଖିବା, ହ୍ରାଂ ଲେଖି ତୁଳସୀ ଚଉରା ପାଖରେ ସୂର୍ଯ୍ୟଙ୍କ ପାଇଁ ଗୁଡ଼କୁ ରଖିବା। ହଂ ଲେଖିଥିବା କାଗଜକୁ ହାତରେ ଧରି ହନୁମାନଙ୍କ ପାଖରେ ଓମ୍ ହମ୍ ଏହି ମନ୍ତ୍ରକୁ 9 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରି ସାରିଲା ପରେ ଲବଙ୍ଗକୁ ହନୁମାନଙ୍କ ପାଖରେ ଭୋଗ ଲଗାଇବା। ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀଂ କାଗଜକୁ ହାତରେ ଧରି ସେଥିରେ ଥିବା ବଡ଼ ଅଳେଇଚ, ଡାଲଚିନି କିମ୍ବା ମିଶ୍ରି ଯାହା ରଖିଥିବା, ଏହାକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଶ୍ରୀଂ ମନ୍ତ୍ରକୁ 9 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରି ସାରିଲା ପରେ ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା। ଏହାପରେ ତୁଳସୀ ଚଉରା ପାଖରେ ରଖିଥିବା ଗୁଡ଼କୁ କାଗଜ ସହିତ ହାତରେ ଧରି ହ୍ରାମ ମନ୍ତ୍ରକୁ 9 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରି ସାରିଲା ପରେ ଏହାକୁ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇବା। ସମସ୍ତ ତିନୋଟି ଯାକ ପଦାର୍ଥକୁ ଭୋଗ ଲଗାଇ ସାରିଲା ପରେ ଏଥିରୁ ଅଧା କାଢ଼ି ଯେଉଁ ପଣା ଆମେ କରି ରଖିଥିବା ବା ଯାହାକୁ ଆମେ ଭଗବାନଙ୍କୁ ଅର୍ପଣ କରି ସାରିଥିବା, ସେଥିରେ ଏହି ତିନୋଟି ଦ୍ରବ୍ୟକୁ ମିଶାଇ ସାରିଲା ପରେ ଏହାକୁ ପରିବାରର ସମସ୍ତ ସଦସ୍ୟ ପିଇବା। ଏହାଦ୍ୱାରା ବର୍ଷଟି ସାରା ବହୁତ ଶୁଭଫଳ ପାଇବା, ସମସ୍ତ ଅସୁବିଧା ଦୂରୀଭୂତ ହେବ ଏବଂ ସୁବିଧା ସୁଯୋଗ ସବୁ ପାଖକୁ ଆସିବ। ନିରୋଗୀ ହୋଇ ନିରାମୟ ଜୀବନଯାପନ କରିବାରେ ଏହା ଆମକୁ ସହାୟକ ହେବ। ଏହି ବର୍ଷଠାରୁ ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ଏହାକୁ ଆପଣାନ୍ତୁ। ଦେଖିବେ, ସମଗ୍ର ପରିବାର ବହୁତ ଅଶୁଭ ସ୍ଥିତିରୁ ରକ୍ଷା ପାଇବା ସହିତ ବହୁତ ଶୁଭଫଳ ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।